ରୁପ୍ରାରୋଡରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ରୁପ୍ରାରୋଡଠାରେ 28ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିଷ୍ଠା ଦିବସରେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ଶୁଭାରମ୍ଭ କରିଥିଲେ। ଏଥିରେ କର୍ଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ, କର୍ଲାମୁଣ୍ଡା ବ୍ଲକ ବିଜେଡି ସଭାପତି ଶ୍ରୀ ସୁରେନ୍ଦ୍ର ସାହୁ, ରାଜ୍ୟ ସରପଞ୍ଚ ସଂଘର ସଭାପତି ଶ୍ରୀ ରୋମାଞ୍ଚଳ ସାହୁ, ନର୍ଲା ବ୍ଲକ ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ପ୍ରଧାନ, ବରିଷ୍ଠ ବିଜେଡି ନେତା ଶ୍ରୀ ନୀଳମଣି ସାହୁ, ନର୍ଲା ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ନମ୍ରତା ସାହୁ, ଶ୍ରୀମତୀ ଲିଲିଦୀପ କେସିଙ୍ଗା ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଦୀପାଞ୍ଜଳି ସାହୁ, କର୍ଲାମୁଣ୍ଡା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ମହେନ୍ଦ୍ର ରଣା, ଏମରାମପୁର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମଞ୍ଜୁଲତା ଧରୁଆ, ନର୍ଲା ବ୍ଲକ ସରପଞ୍ଚ ସଂଘର ସଭାପତି ଶ୍ରୀ ଅନନ୍ତରାମ ମାଝୀ, ଏମରାମପୁର ବ୍ଲକ ଯୁବ ସଭାପତି ଶ୍ରୀ ସତ୍ୟ ନାରାୟଣ ସାହୁ, ନର୍ଲା ବ୍ଲକ ଯୁବ ସଭାପତି ଶ୍ରୀ ବିଜୟ ଧଙ୍ଗଡ଼ା ମାଝୀ, ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ମଞ୍ଚାସୀନ ଥିଲେ। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ କାଳରେ ଓଡ଼ିଶାର ବିକାଶ ଉପରେ ଅତିଥିମାନେ କହିବା ସହ ମୋଦି ଓ ମୋହନ ସରକାରଙ୍କ ବିଫଳତା ସହ ବିଜେଡିର ଯୋଜନାରେ ବିଜେପିର ରଙ୍ଗମରା ଅଭିଯାନ ବିଷୟ, 300 ୟୁନିଟ୍ ବିଜୁଳି ମାଗଣା ପ୍ରତିଶ୍ରୁତିର ବିଫଳତା ବିଷୟ, ଚାଷୀମାନଙ୍କ ଧାନ ବିକ୍ରୟରେ କଟନୀ ଛଟନୀ ବନ୍ଦ ପ୍ରତିଶ୍ରୁତି ଦେଇ ବିଜେପି ଧୋକା ଦେବା ବିଷୟ, ବୃଦ୍ଧ ବୃଦ୍ଧାମାନଙ୍କୁ 3000 ଟଙ୍କା ଭତ୍ତା ଦେବା ଇସ୍ତାହାର କରି ବିଜେପି ପ୍ରତାରଣା କରିବା ବିଷୟ, ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ନିଯୁକ୍ତି କରିବା କଥା ଦେଇ ଦିବା ସ୍ୱପ୍ନ ଦେଖାଇବା ବିଷୟ, ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଅଣଦେଖା କରିବା ଭଳି ବିଷୟକୁ ନେଇ ସିଧା ବିଜେପିକୁ ବକ୍ତବ୍ୟ ମାଧ୍ୟମରେ ଟାର୍ଗେଟ କରିବା ସହିତ 2027 ପଞ୍ଚାୟତରାଜ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରତିନିଧିଙ୍କୁ ବିଜୟୀ କରିବା ସହ 2029 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ। ଯୁବନେତା ଶ୍ରୀ ଗୋବିନ୍ଦ ତାଣ୍ଡି ମଞ୍ଚ ପରିଚାଳନା କରିଥିବା ବେଳେ ଘଣ୍ଟମାଳ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।